ପରୀକୁ ନ୍ୟାୟ ପ୍ରଦାନର ଅଭିଯାନ। ନୟାଗଡ଼ ଯଦୁପୁର ଗସ୍ତରେ ଯାଉଛନ୍ତି ବିଜେପି ଓ କଂଗ୍ରେସର ପ୍ରତିନିଧି ଦଳ। ପରୀର ବାପା ମାଙ୍କୁ ଭେଟିବେ ଦୁଇଟି ଯାକ ଟିମ୍। ଅରୁଣ ସାହୁଙ୍କ ଇସ୍ତଫା ଦାବିରେ ଅଟଳ ବିଜେପି। ପୁରୀ ପୋଲିସ ହେଫାଜତରେ କେ ରମେଶଙ୍କ ମୃତ୍ୟୁ ଅଭିଯୋଗ ମାମଲା। ପୋଷ୍ଟମର୍ଟମ ରିପୋର୍ଟ ଅନୁସାରେ ମୁଣ୍ଡରେ ଶକ୍ତ ଆଘାତ ଯୋଗୁଁ ହୋଇଥିଲା ମୃତ୍ୟୁ। ମସ୍ତିଷ୍କରେ ଜମାଟ ବାନ୍ଧିଥିଲା ରକ୍ତ। ରମେଶଙ୍କ ଦେହରେ ଥିଲା ବହୁତ କ୍ଷତଚିହ୍ନ। ଆଜି ସରୁଛି ପାଠକ ବାପା ପୁଅଙ୍କ ରିମାଣ୍ଡ ଅବଧି। ନିଲମ୍ବିତ ଆଇଏଫଏସ୍ ଅଭୟକାନ୍ତଙ୍କୁ ପୁଣି ଥରେ ରିମାଣ୍ଡରେ ନେଇପାରେ ଭିଜିଲାନ୍ସ। ସେପଟେ ଆକାଶ କହିଲେ, କରାଯାଇଛି ଷଡ଼ଯନ୍ତ୍ର, ବାହାରକୁ ଆସିଲେ ଖୋଲିବି ଗୁମର। ଅନଲାଇନ ଠକେଇ ଅଭିଯୋଗରେ ଯାଜପୁର ବରୀ ଅଞ୍ଚଳର ଜଣେ ଯୁବକଙ୍କୁ ଉଠାଇ ନେଲା ଦିଲ୍ଲୀ ପୋଲିସ। ଭଦ୍ରକ ଶ୍ୱଶୁର ଘରୁ ଆସିଥିଲା ବେଳେ ଉଠାଇ ନେଲା। ଅଭିଯୁକ୍ତ 1 କୋଟି ଟଙ୍କାରୁ ଅଧିକ ଠକେଇ କରିଥିବା ଅଭିଯୋଗ। ଢେଙ୍କାନାଳରେ ହାତୀ ଆକ୍ରମଣରେ ଜଣକର ମୃତ୍ୟୁ। ଧାନ ବିଲରୁ ଫେରୁଥିବା ବେଳେ ପଡ଼ିଥିଲେ ଦନ୍ତା ହାବୁଡ଼ରେ। ସେପଟେ ସୁବର୍ଣ୍ଣପୁର ବିନିକା ଅଞ୍ଚଳରେ ହାତୀ ଆତଙ୍କ। 18 ଦିନ ହେଲା ଉପଦ୍ରବ ଚଳାଇଛନ୍ତି ହାତୀ। ବ୍ୟାପକ ଫସଲ ନଷ୍ଟ ଯୋଗୁଁ ଚାଷୀଙ୍କ କ୍ଷୋଭ। କେନ୍ଦ୍ର ସରକାରଙ୍କ ଆନ୍ଦୋଳନରତ ଚାଷୀଙ୍କ ମଧ୍ୟରେ ଆଜି ପଞ୍ଚମ ପର୍ଯ୍ୟାୟ ଆଲୋଚନା। ତା ପୂର୍ବରୁ ଅମିତ ଶାହ ଓ ରାଜନାଥ ସିଂଙ୍କ ସହିତ ମୋଦିଙ୍କ ବୈଠକ। ସେପଟେ 8 ତାରିଖରେ ଚାଷୀଙ୍କ ଭାରତ ବନ୍ଦ ଡାକରା।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।